କୋଭିଡ କଟକଣା କୋହଳ ହେବା ପରେ ପୁଣି ଥରେ ସକ୍ରିୟ ହୋଇଛି ଓଲିଉଡ। ଦେଢ଼ ବର୍ଷ ଧରି ଠପ୍ ହୋଇଯାଇଥିବା ଓଲିଉଡରେ ପୁଣି ଥରେ ନିର୍ମାଣ ଚାଲିଲା ଫିଲ୍ମ। ଯେତେବେଳେ ହଲ୍ ଖୋଲିଲା, ସେତେବେଳେ ଫିଲ୍ମର ଅଭାବ ଦେଖାଦେଲା। ଆଉ ସେ ଅଭାବକୁ ନଜରରେ ରଖି ସାହସିକତା ସ୍ୱରୂପ ଏକାଧିକ ଫିଲ୍ମ ନିର୍ମାଣ କରିବାକୁ ଚିନ୍ତା କଲେ ମୁନ୍ ଟିଭି ମ୍ୟୁଜିକ୍। ପ୍ରଯୋଜନା ସଂସ୍ଥା ମୁନ୍ ଟିଭି ମୁଭିଜ୍ ପ୍ରଥମ ଥର ପାଇଁ ଏକାବେଳେ 10ଟି ଚଳଚ୍ଚିତ୍ରର ମୁହୂର୍ତ୍ତ କଲା। ବଡ଼ ବଡ଼ ଷ୍ଟାର କାଷ୍ଟକୁ ନେଇ 10ଟି ଫିଲ୍ମ ନିର୍ମାଣ କରୁଛି ଏହି ପ୍ରଡକ୍ସନ ୟୁନିଟ୍। କାହାର ସୁଟିଂ ଚାଲିଥିବା ବେଳେ କେଉଁ ଫିଲ୍ମ ଏଡିଟିଂ ଟେବୁଲରେ ଅଛି ତ ଆଉ କେଉଁ ଫିଲ୍ମ ରିଲିଜ୍ ପାଇଁ ସଜବାଜ ହେଉଛି। ତେବେ ଏତେ ବଡ଼ ସାହସ ପାଇଁ ଦୁଇ ପ୍ରଯୋଜକ ସଚ୍ଚିକାନ୍ତ ଜେନା ଓ ବିନି ପଟ୍ଟନାୟକଙ୍କୁ ଏବେ ମିଳୁଛି ସାବାସୀ। କେଉଁ କେଉଁ 10ଟି ଫିଲ୍ମ ହଲ୍କୁ ଆସିବ, କରୋନା ସମୟରେ କ'ଣ ଚ୍ୟାଲେଞ୍ଜ ରହିବ, ଏସବୁ ଆସନ୍ତୁ ଆଲୋଚନା କରିବା। ଆମ ସହ ଅଛନ୍ତି ଓଲିଉଡର ସୁପରହିଟ୍ ଯୋଡ଼ି ସଚ୍ଚିକାନ୍ତ ଜେନା ଓ ବିନି ପଟ୍ଟନାୟକ। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜ୍ଞା, ପ୍ରଥମେ ସଚିବାବୁ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି, 10ଟି ଫିଲ୍ମ, ଏ ଫିଲ୍ମକୁ କରିବାକୁ ଏକାବେଳରେ ଏତେ ସାହସ କେଉଁଠି ପାଇଲେ, ଏତେ ଶକ୍ତି କେଉଁଠୁ ଆସୁଛି?
ନାଇଁ, ଗୋଟେ ବହୁତ ଭଲ କଥା। ଯେତେବେଳେ କରୋନା ସମୟରେ ସମସ୍ତେ ଏକ ପ୍ରକାର ସିନେମା ଜଗତ ଶୋଇପଡ଼ିଥିଲା, ସେଇ ସମୟରେ ଆମେ ଚିନ୍ତା କରିଥିଲୁ, ଯେତେବେଳେ କରୋନାର ଟିକେ ପ୍ରଭାବ କମିଯିବ, ଆମେ ଏକାବେଳେ ଏତେ ଗୁଡ଼ିଏ ଫିଲ୍ମ କ୍ରିଏଟ୍ କରିବୁ ଯେଉଁଟାକି ଓଡ଼ିଆ ସିନେମା ଜଗତକୁ ପୁଣି ସେଇ ପୁରୁଣା ଅବସ୍ଥାକୁ ଫେରିଆସିବା ପାଇଁ ଚେଷ୍ଟା କରିବୁ। ଏଇଟା ଥିଲା ଆମର ସ୍ୱପ୍ନ ଏବଂ ସେଇ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଆମେ ଆଗେଇ ଚାଲିଛୁ। କାରଣ ଆମ ମନ ମଧ୍ୟରେ ଯେଉଁ ଆଶା ଆକାଂକ୍ଷା ଥିଲା, ତାକୁ ପରିପୂରଣ କରିବୁ। ଯେତେବେଳେ ଓଡ଼ିଆ ସିନେମା ଜଗତ ସୁପ୍ତ ଅବସ୍ଥାରେ ଲୁଚି ଯାଉଥିଲା, ସେଇ ସମୟରେ ତାକୁ ଜାଗୃତ କରିବାର କାମ ଆମେ ଦୁଇ ଜଣ ଭାର ନେଇଥିଲୁ କାନ୍ଧ ଉପରେ। ଆଉ ଯେଉଁଥିପାଇଁ ସେଇ ଚେଷ୍ଟା, ସେଇ ପ୍ରଚେଷ୍ଟା ଆଜି ଆମକୁ ସଫଳଗାମୀ କରିଛି। ଦୁଇଟି ଫିଲ୍ମ ଆମେ କମ୍ପ୍ଲିଟ୍ କରିସାରିଛୁ, ଯେଉଁଟାକି ସେନ୍ସର କରିବା ପାଇଁ ଦିଆଯାଇଛି, ହୀରାଲାଲ ମୋତିଲାଲ ଆଉ ଲଭ୍ ଫିଭର। ଲଭ୍ 420 ବର୍ତ୍ତମାନ ସୁଟିଂ ଚାଲିଛି। ତୁ ସେଇ ନୀଳନୟନା ସୁଟିଂ ସରି ଏବେ ଏଡ଼ିଟିଂ ଟେବୁଲରେ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଶା କରୁଛୁ ଡିସେମ୍ବର 2021 ସୁଦ୍ଧା ଆମେ ଛଅଟି ଫିଲ୍ମ ରେଡ଼ି କରିବୁ। ତାପରେ ଡିସେମ୍ବର 2022ରେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ଯେ 10ଟି ଫିଲ୍ମ ତିଆରି କରିବୁ, ହୁଏତ 10ଟିରୁ ଅଧିକ ଫିଲ୍ମ ହେବ, କମ୍ ହେବ ନାହିଁ। ଛଅଟା ଫିଲ୍ମ 2021ରେ କମ୍ପ୍ଲିଟ୍ କରିବୁ, ବାକି ଫିଲ୍ମ ତକ 2022ରେ କମ୍ପ୍ଲିଟ୍ କରିବୁ। କାରଣ ଏହା ଫଳରେ ଏତେ ଆମର ଇଚ୍ଛା ଥିଲା, ଯେଉଁ ଟେକ୍ନିସିଆନ୍ ହଉ, ଆର୍ଟିଷ୍ଟ ହଉ, କ୍ୟାମେରାମ୍ୟାନ୍ ହଉ, ସମସ୍ତେ ଏତେ ଖରାପ ଅବସ୍ଥାରେ କାଟୁଥିଲେ। ଆମେ ସେଇଥିପାଇଁ ଚିନ୍ତା କଲୁ, ସମସ୍ତଙ୍କୁ ଏମିତି କିଛି ସାହାଯ୍ୟ କରାଯାଇପାରିବ ନାହିଁ, କିଛି କାମ କରିକି ସେମାନେ ତାଙ୍କର ପରିବାର ପୋଷଣ କରନ୍ତୁ, କିଛି କାମ କରିକି ସେ ଆର୍ଥିକ ଭରଣ ପୋଷଣ କରନ୍ତୁ ଏବଂ ସିନେମା ଜଗତ ପୁଣି ଫେରିଆସୁ। ଆଉ ଆମକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଯେତେବେଳେ 10ଟା ଫିଲ୍ମ ଡିକ୍ଲେୟାର କଲୁ ଏବଂ କରି ଚାଲିଛୁ, ତାକୁ ଦେଖି ମଧ୍ୟ ଅନେକ ପ୍ରଡ୍ୟୁସର ସେମାନେ ଗୋଟେ ହଉ ଦୁଇଟା ହଉ ଫିଲ୍ମ କରିବା ପାଇଁ ଆସୁଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଆଉ ସବୁଠୁ ବଡ଼ କଥା, ଆପଣମାନଙ୍କର ମିଡ଼ିଆ ଆମକୁ ଏତେ ଉଚ୍ଚ ଜାଗାରେ ପହଞ୍ଚେଇ ଦେଇଛି। ଆମ କାମ କରିବାର ଯେତେବେଳେ କେତେବେଳେ ମନ ଟିକେ ଦୁର୍ବଳ ହେଇଯାଉଛି, ସେ ଦୁର୍ବଳକୁ ମଧ୍ୟ ସବଳ କରୁଛି। ସେଥିପାଇଁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ବି ଦେଉଛି।
ଆଜ୍ଞା, ନିହାତି ଭାବେ, କାରଣ କରୋନା ସମୟରେ ଅନେକ କିଛି ପ୍ରଭାବିତ ହୋଇଛି। ଆପଣ ଯେଭଳି ଭାବେ କହିଲେ କି ଯେ ଅନେକ ଟେକ୍ନିସିଆନ ମଧ୍ୟ ଅଛନ୍ତି, ଯେଉଁମାନେ ପଛର ପଟରେ ଅଛନ୍ତି, ସେମାନେ ଅନେକ କାମ କରିଛନ୍ତି ଏବଂ କରୋନା ସମୟରେ ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବିନି ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, କରୋନା ପାଇଁ ସବୁକିଛି ପ୍ରଭାବିତ ହୋଇଥିବା ବେଳେ ଏଭଳି ପଦକ୍ଷେପ କେତେ ଚ୍ୟାଲେଞ୍ଜ ରହିବ?
ନିଶ୍ଚୟ ବହୁତ ରୂପରେ ଚ୍ୟାଲେଞ୍ଜ ରହିବ। ଆମେ ଯେତେବେଳେ ଚିନ୍ତା କଲୁ ଫିଲ୍ମ କରିବା ପାଇଁ, ପ୍ରଥମେ ତ ଏକାଥରେ 10ଟା ଫିଲ୍ମ ଭାବିନଥିଲୁ। ପ୍ରଥମରୁ ଚିନ୍ତା କଲୁ ଆମେ ବହୁତ ଗୁଡ଼ା ଫିଲ୍ମ କରିବୁ। ସେଇ ଯୋଗୁଁ ଆମେ ରଜନ ସାର୍ଙ୍କୁ ଡାକିଲୁ, ସିଏ ଆମ ପାଇଁ ସ୍କ୍ରିପ୍ଟ ଲେଖିଲେ। ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଡାକିଲୁ, ସମସ୍ତଙ୍କୁ ମ୍ୟୁଜିକ୍ ଦେଲୁ। ଆମେ କରିବା ପୂର୍ବରୁ ଫୁଲ୍ ପ୍ରିପାରେସନ୍ କଲୁ, ଯେମିତି ଆମର ଷ୍ଟୋରି ସବୁ ଯାକ ରେଡ଼ି ହେବ, ମ୍ୟୁଜିକ୍ ରେଡ଼ି ହେବ, ଆର୍ଟିଷ୍ଟ ମାନେ ରେଡ଼ି ହେବେ। ସମସ୍ତଙ୍କୁ ରେଡ଼ି ହେଇକି ଆମେ ଯିବାକୁ ଚେଷ୍ଟା କଲୁ ଆଉ ସମସ୍ତଙ୍କର କୋଅପରେସନ୍ ମିଳିଲା। ସେଇ ସମୟରେ ସମସ୍ତେ ଫ୍ରି ଥିଲେ। ସେଇ ସମସ୍ତେ ଫ୍ରି ଥିବା ସମୟରେ ସମସ୍ତେ ତାଙ୍କର ବେଷ୍ଟ ଆଉଟପୁଟ୍ ଦେବେ ବୋଲି ପ୍ରତିଜ୍ଞା କଲେ ଆଉ କରୁଛନ୍ତି ମଧ୍ୟ। ଆମେ ସେଇ ଜିନିଷ ପାଇବା ପରେ ଖୁସି ହେଲୁ ଯେ ଖାଲି ଫିଲ୍ମ 10ଟା କରିଦେଲେ ହେବନି, ଫିଲ୍ମ ବହୁତ କରିବାକୁ ପଡ଼ିବ। କାହିଁକି ନା ସେମିତି ସଚି ଭାଇ କହିଲେ ଯେ ଇଣ୍ଡଷ୍ଟ୍ରି ବହୁତ ଦୁର୍ବଳ ହେଇଯାଇଛି, ସମସ୍ତଙ୍କର ରୋଜଗାର ପନ୍ଥା କମିଯାଇଛି, ସମସ୍ତେ ଦୁସ୍ଥ ଅଛନ୍ତି। ସେ ଯୋଗୁଁ ସମସ୍ତେ କେମିତି ଭଲ ହେବ, ଇଣ୍ଡଷ୍ଟ୍ରି ଡେଭଲପ୍ ହେବ, ଓଡ଼ିଶା ଇଣ୍ଡଷ୍ଟ୍ରି ଯେମିତି ଡାଉନ୍ ହେଇଯାଇଛି, କେମିତି ଆହୁରି ଅଧିକ ହେବ, ଆମେ ସେ ଅନୁସାରେ ସବୁ ପ୍ରକାର ପ୍ରିପେୟାର କଲୁ। ମ୍ୟୁଜିକ୍ ପୁରା ରେଡ଼ି, ସ୍କ୍ରିପ୍ଟ ରେଡ଼ି, ହିରୋ ହିରୋଇନଙ୍କ ଟାଇମ୍ ରେଡ଼ି, ସବୁ ଜିନିଷକୁ ନିଟ୍ ଆଣ୍ଡ କ୍ଲିନ୍ ପ୍ଲାନିଂ ହେଇଛି, ଯେଉଁଥିପାଇଁ ଆମେ ଏତେ ଜିନିଷ କରିବା ପାଇଁ ସାହସ କଲୁ। ତା ସହିତ ଆମେ ଆମ ନିଜର ସବୁ ୟୁନିଟ୍ ତିଆରି କରିଦେଲୁ, ଯେମିତି କ୍ୟାମେରା, ଲାଇଟ୍, ସବୁ ଜିନିଷ ଯେମିତି କମ୍ ପ୍ରଡକ୍ସନ୍ ଖର୍ଚ୍ଚ ହେବ, ତ ଆମେ ସବୁ ଯୋଜନା କରି ସବୁ ସେଟଅପ୍ଟା ରେଡ଼ି କଲୁ। ଏଇ 2 ବର୍ଷ କରୋନା ଆମ ପାଇଁ ବହୁତ କିଛି ସପୋର୍ଟ ଦେଇଥିଲା। ଆମେ ବହୁତ ଜିନିଷ ରେଡ଼ି କରି ଏବେ କାମକୁ ଗଲାବେଳକୁ ଆମକୁ ସାଟିସ୍ଫାଏ ଲାଗୁଛି ଯେ ଆମେ କାମ କରୁଛୁ, ସମସ୍ତେ କାମ ରୋଜଗାର ପାଉଛନ୍ତି ଆଉ ଖୁସି ହେବା। ଇଣ୍ଡଷ୍ଟ୍ରି ଆଉ ଥରେ ଡେଭଲପ୍ ହେବ, ଯେମିତି ଆଗରୁ 90s ବେଳେ ଥିଲା, ସେଇ ସବୁ 2000 ମସିହାରେ ଥିଲା, କେମିତି ଆଉ ଥରେ ଆସିଲେ ଆମେ ଖୁସି ହେବୁ, ଏତିକି ଆମର ଚେଷ୍ଟା। ଆଉ ସମସ୍ତେ ସହଯୋଗ କରନ୍ତୁ, ଆର୍ଟିଷ୍ଟ ମାନେ, ମିଡ଼ିଆ ମାନେ ସମସ୍ତେ ସହଯୋଗ କଲେ ଆମେ ସେ ଜାଗାରେ ପହଞ୍ଚି ପାରିବୁ।
ନିହାତି ଭାବେ। ସଚିବ ବାବୁ, ଓଟିଟି ପ୍ଲାଟଫର୍ମକୁ ନେଇ କରୋନା ବେଳେ ବଲିଉଡର କେମିତି କ'ଣ ତା ଚଳିଗଲା, ଆମେ ମଧ୍ୟ ଦେଖିଛୁ ବଲିଉଡର ଅନେକ ଫିଲ୍ମ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଲା, କିନ୍ତୁ ଓଲିଉଡ କାହିଁକି ପ୍ରଭାବିତ ହୋଇଛି? ଓଟିଟିରେ ଓଡ଼ିଆର କଣ୍ଟେଣ୍ଟ ଏତେ ପ୍ରଭାବଶାଳୀ କାହିଁକି ହେଉନାହିଁ?
ବଢ଼ିଆ କଥା। ଓଟିଟି ପ୍ଲାଟଫର୍ମ ନେଇକି ଯଦିଓ ଅଲଗା ଫିଲ୍ମ, ଓଡ଼ିଆ ଫିଲ୍ମ ହେଇପାରିଲାନି, ହିନ୍ଦୀ ହଉ, ମାଲାୟାଲମ ହଉ ବା ତେଲୁଗୁ ହଉ, କିନ୍ତୁ ଓଡ଼ିଆ ଫିଲ୍ମ ପ୍ରଭାବଶାଳୀ ଓଟିଟି ପ୍ଲାଟଫର୍ମ ହେଇପାରୁନାହିଁ। ଏଇଟା ନିଶ୍ଚିତ ଭାବରେ ସତ୍ୟ କଥା। କାରଣ ଓଡ଼ିଆ ଫିଲ୍ମ ଏବେ ଆଗରୁ ଯେଉଁ ପ୍ରକାର ଫିଲ୍ମ ତିଆରି କରୁଥିଲୁ, କଷ୍ଟ ଅଫ୍ ଏକ୍ସପେଣ୍ଡିଚର ଯାହା ହେଉଥିଲା, ଏବେ କରୋନା ସମୟରେ ଯେଉଁ ପରିସ୍ଥିତି ଉପୁଜିଛି, ସେଇ ପରିସ୍ଥିତି ଉପୁଜିବା ଫଳରେ କଷ୍ଟ ଅଫ୍ ପ୍ରଡକ୍ସନ୍ କମିଯାଇଛି। ତେଣୁ ପ୍ରାକ୍ଟିକାଲି ଓଟିଟି ପ୍ଲାଟଫର୍ମ କଥା ଚିନ୍ତା କଲାବେଳକୁ ଆମକୁ କେତେଟା କଥା ଆଗକୁ ଆସୁଛି। ଓଟିଟି ପ୍ଲାଟଫର୍ମରେ ଓଡ଼ିଆ ଫିଲ୍ମ ପ୍ରଭାବଶାଳୀ ହେଇପାରୁନାହିଁ, କିନ୍ତୁ ହେବ, ନିଶ୍ଚିତ ଭାବରେ ହେବ। ସେଥିପାଇଁ କିଛି ସମୟ, କିଛି ଦିନ ଆମକୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ଆମେ ବି ଚେଷ୍ଟା କରୁଛୁ ଓଡ଼ିଆ ଫିଲ୍ମର କମ୍ପାରିଜନ୍ ଏତେ ଆଗକୁ ନେବୁ ଯାହାଫଳରେ କି ଯେମିତି ଓଟିଟି ପ୍ଲାଟଫର୍ମରେ ଓଡ଼ିଆ ଫିଲ୍ମ ରିଲିଜ୍ କଲାବେଳେ ଅନ୍ୟମାନେ ତାକୁ ଗ୍ରହଣ କରିପାରୁନାହାନ୍ତି, ସମୟ ଆସିବ ଓଡ଼ିଆ ଫିଲ୍ମ ମଧ୍ୟ ତାର ସ୍ଥାନ ନିଶ୍ଚିତ ଓଟିଟି ପ୍ଲାଟଫର୍ମରେ ପକ୍କା କରିପାରିବ ଏବଂ ସେଥିପାଇଁ କିଛି ସମୟ, କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ଓଟିଟି ପ୍ଲାଟଫର୍ମରେ ଫିଲ୍ମ ରିଲିଜ୍ ପରେ ହଲ୍ ପ୍ରତି ଲୋକଙ୍କ ଆଗ୍ରହ କମୁଛି କି?
ନା, ମୁଁ ସେ କଥା ବିଶ୍ୱାସ କରିବିନି। କାରଣ ଆପଣ ଓଟିଟି ପ୍ଲାଟଫର୍ମ କୁହନ୍ତୁ, ଆପଣ ଟିଭିରେ ଫିଲ୍ମ ରିଲିଜ୍ ହେବା କଥା କୁହନ୍ତୁ, ମୋବାଇଲରେ ଫିଲ୍ମ ଦେଖନ୍ତୁ, ହଲ୍ରେ ବସିକି ଫିଲ୍ମ ଦେଖିଲେ ଯେଉଁ ମଜା ଆସେ, ହଲ୍ରେ ବେଶିକି ଫିଲ୍ମ ଦେଖିଲେ ଯେଉଁ ଶୁଣିବାର, ଯେଉଁ ମାନେ କାନରେ ଶୁଣିଲେ ଯେଉଁ ଭାବନା କ୍ରିଏଟ୍ ହୁଏ, ଯେଉଁଟାକି ଆପଣ କୌଣସି ପ୍ଲାଟଫର୍ମରେ ସେଇଟା ମିଳିପାରିବ ନାହିଁ। ହଲ୍ରେ ବସିକି ଦେଖିବାର ଯେଉଁ ମାନେ ଆନନ୍ଦ ଦେବ, ସେଇ ଆନନ୍ଦ କେହି ବି ଦେଇପାରିବେ ନାହିଁ।
ଆଜ୍ଞା, ବିନି ବାବୁ, ଆଗରୁ ମୁନ୍ ଟିଭି ମୁଭିଜ୍ ବ୍ୟାନର ଝିଅଟି ବିଗିଡ଼ିଗଲା ଭଳି ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛି। ବର୍ତ୍ତମାନର ଏଇ ଫିଲ୍ମ ଭିତରେ କେଉଁ ଫିଲ୍ମ ପ୍ରତି ଆପଣଙ୍କର ସ୍ପେଶାଲ ଫୋକସ୍ ରହିବ?
ଦେଖନ୍ତୁ, ଆମେ ଏଇଥିରେ ବହୁତ ଜଣ ଡାଇରେକ୍ଟରକୁ ନେଇ କାମ କରିଛୁ। ସେଥିରେ ଦୁଇଟି ଫିଲ୍ମ ମୁଁ ନିଜେ ଡାଇରେକ୍ସନ୍ ଦେଉଛି। ସେଇ ଯୋଗୁଁ ମୁଁ ଚାହିଁବି ସମସ୍ତେ ଆମ ୟୁନିଟ୍, ଯେହେତୁ ଆମର ନିଜର ଫିଲ୍ମ ଏଇଟା, ସବୁ ଫିଲ୍ମ କେମିତି ଭଲ ହେବ ସେ ଅନୁସାରେ ଆମେ ଚେଷ୍ଟା କରୁଛୁ। ତା ସହିତ ବେଶୀ ଚେଷ୍ଟା କରୁଛୁ ତୁ ଚଗଲି ମୁଁ ଚଗଲା, ଏଇଟା ଆମ ମୁନ୍ ଟିଭିର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ତାକୁ କେମିତି ଆମେ ଭଲ କରି କରିବୁ, ସେଇଟା ଆମର ନିଶ୍ଚୟ ଗୋଟେ ସ୍ୱପ୍ନ ରହିବ।
ଆଜ୍ଞା, 10 10ଟି ଫିଲ୍ମ ଏକାବେଳରେ ଯେତେବେଳେ କରୁଛନ୍ତି, ସମୟ କେତେ ବାହାର କରୁଛନ୍ତି? ଏଇ 10ଟି ଫିଲ୍ମକୁ କେମିତି ଟାଇମ୍ ଦେଉଛନ୍ତି?
ନିଶ୍ଚିତ ରୂପେ ଯେତେବେଳେ 10ଟି ଫିଲ୍ମ ପାଇଁ ମୁଁ କହିଥିଲି ଆଗରୁ ଯେ ଆମେ ସବୁ preparation already, team paper work ସବୁ କମ୍ପ୍ଲିଟ୍ ଅଛି, ସବୁ ସ୍କ୍ରିପ୍ଟ, ମ୍ୟୁଜିକ୍ ସବୁ ଜିନିଷ ରେଡ଼ି ହେଇକି ଅଛି। ସେ ଯେଉଁ କାମ କଲାବେଳକୁ କିଛି ଅସୁବିଧା ହେଉନି। ସବୁଦିନ ସିଡ୍ୟୁଲ୍, ତାର ଆର୍ଟ କ'ଣ ଅଛି, ପ୍ରପର୍ଟି କ'ଣ ଅଛି, କଷ୍ଟ୍ୟୁମ୍ କ'ଣ, ଏ ସବୁ ଜିନିଷ ପ୍ରି ପ୍ଲାନିଂ। ଯଦି ଯେତେବେଳେ ଆପଣ ସବୁ ଜିନିଷ ପ୍ଲାନିଂରେ କରିଥିବେ, କିଛି ଆପଣଙ୍କ ଅସୁବିଧା ହେବନି। ନହେଲେ ଗୋଟେ ଫିଲ୍ମ ବି ଲୋକ କରିକି କରିପାରୁନାହାନ୍ତି। ସେ ଯୋଗୁଁ ଆମର ଗୋଟେ ଫିଲ୍ମ କମ୍ପ୍ଲିଟ୍ ହଉ, ଆଉ ଗୋଟେ ଫିଲ୍ମ, ଆଉ ଗୋଟେ କମ୍ପ୍ଲିଟ୍ ହଉ, ଆଉ ଗୋଟେ ଫିଲ୍ମ, ଏଇ ଧାରାରେ ଆମେ ଯେହେତୁ ଆଗେଇ ରହିଛୁ, କାହିଁକିନା ଆମର ପ୍ରିପାରେସନ୍ ସବୁ ଅଛି। ସେ ଡାଇରେକ୍ଟର ଅଲଗା ଅଛନ୍ତି, ତାର ମ୍ୟୁଜିକ୍ ଅଲଗା ଅଛି, ତାର ସ୍କ୍ରିପ୍ଟ ଅଲଗା, ସବୁ ଜିନିଷ ରେଡ଼ି ହେଇକି ଅଛି, ଯେହେତୁ ଆମକୁ କିଛି ଅସୁବିଧା ହେଉନାହିଁ। ଆଉ କମ୍ପ୍ଲିଟ୍ ହେବ, ଆଉଠୁ ଅଧିକ ଫିଲ୍ମ ବି ଆମେ କରିବୁ।
ଆଜ୍ଞା, ସଚିବ ବାବୁ, ଏବେ ଟିଭିରେ କମ୍ ବଜେଟ୍ ଫିଲ୍ମ ଆସିଯାଉଛି, ଏହାର ହଲ୍ ବିଜନେସରେ ପ୍ରଭାବ ପକାଉନି କି?
ହଁ, ସେଇ କଥାରେ ମୁଁ ଆପଣଙ୍କ ସହିତ ଏକମତ। ଯେହେତୁ ଆମେ ବି ତିଆରି କରିଥିଲୁ ଝିଅଟା ବିଗିଡ଼ିଗଲା, ବଜରଙ୍ଗୀ, ସୁନ୍ଦରଗଡ଼ ସଲମାନ ଖାନ, ଲଭ୍ ଏକ୍ସପ୍ରେସ୍, ହାଇ ବଜେଟ୍ର ଫିଲ୍ମ ଆମେ ତିଆରି କରୁଛୁ। ଏବେ ସେଇ ବଜେଟ୍ରେ ଫିଲ୍ମ ତିଆରି କରୁଥିଲୁ, ଆଜିକା ବଜେଟ୍ରେ ଫିଲ୍ମ ତିଆରି କଲା ବେଳକୁ ଆମକୁ ବେଳେବେଳେ ବହୁତ ମାନେ ବାଟରେ ଝୁଣ୍ଟି ପଡ଼ିଲା ଭଳିଆ ଲାଗୁଛି, ଏଇଟା ସତ। କିନ୍ତୁ ମେକିଂରେ କିଛି କମ୍ ହେଉନାହିଁ, ସମୟ କିଛି କମି ଯାଉଛି, ସୁଟିଂର ସମୟ କମି ଦିଆଯାଇଛି। ସମୟ ସେ ଯେଉଁ 2 ଘଣ୍ଟା 10 ମିନିଟ୍ 15 ମିନିଟ୍ ଫିଲ୍ମ ରହିବା କଥା ରହୁଛି, ମାନେ ଅଧିକ ସମୟ ହେଉଥିଲା। ଗୋଟେ ଗୋଟେ ଯେଉଁଠିକି ଆପଣଙ୍କ ଡେଲି 5ଟା 7ଟା ସିନ୍ ହେଉଥିଲା, ସେଇ ଜାଗାରେ ଆମେ 20ଟା 25ଟା ସିନ୍ ତିଆରି କରୁଛୁ ପ୍ରତ୍ୟେକ ଦିନ। କିନ୍ତୁ ଆଉ ସବୁ ଏକ ପ୍ରକାର ସମାନ ଅଛି, ଆଉ କେଉଁଥିରେ କିଛି କମ୍ ହେଉନାହିଁ।
ତା ଫଳରେ କିଛି ଦର୍ଶକ କମିଯିବ ବୋଲି ଯେଉଁ ଆଶା କରାଯାଉଛି, ପ୍ରକୃତରେ ଆମର ଗୋଟେ ଏମ୍ ଅଛି, କାରଣ ଫିଲ୍ମରେ ଗୀତ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁନ୍ ଟି ମୁଭିଜ୍ ସବୁବେଳେ ତାର ଷ୍ଟୋରି ଯେତେ ଇମ୍ପୋର୍ଟାଣ୍ଟ ଷ୍ଟୋରିକୁ ଦେଇଛି, ତାଠୁ ଗୀତକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି। ଆମେ ବି ଏବେ ଗୀତ ଯେଉଁ କରିଛୁ, ପ୍ରତ୍ୟେକ ଫିଲ୍ମ ଆଗରୁ 6ଟା ଲେଖା ଗୀତ କରୁଥିଲୁ, 5ଟା ଗୀତ କରୁଥିଲୁ, ଏବେ ଗୀତ ସଂଖ୍ୟା କମେଇ ଦେଇଛୁ, କାରଣ ଗୀତର ବଜେଟ୍ ଟିକେ ଅଧିକ। ଏବେ ଆମେ 4ଟା ଲେଖା ଗୀତ କରୁଛୁ, କିନ୍ତୁ ଗୀତରେ ଏକ୍ସପେଣ୍ଡିଚର ଯେତେବେଳେ କୋଟିଏ ଉପରେ ଫିଲ୍ମ କରୁଥିଲୁ, ଯାହା ଏକ୍ସପେଣ୍ଡିଚର କରୁଥିଲୁ, ଏବେ ମଧ୍ୟ ଗୀତର ଏକ୍ସପେଣ୍ଡିଚର ସେୟା ରଖୁଛୁ। ତେଣୁ ଦର୍ଶକ ମନୋଭାବ କିଛି କମିଯିବ ବା ଦର୍ଶକ ଦେଖିବା ପାଇଁ କମିବେ, ସେଇଟା ସମ୍ପୂର୍ଣ୍ଣ ଭାବରେ ମୁଁ 100% ଫିଲ୍ କରିପାରୁନାହିଁ। କିନ୍ତୁ ଯେତେବେଳେ ଯାହାହେଲେ 1 କୋଟି ଟଙ୍କାର ପ୍ରୋଜେକ୍ଟ ଆଉ 40-50 ଲକ୍ଷ ପ୍ରୋଜେକ୍ଟ ଭିତରେ ଟିକେ ଡିଫରେଣ୍ଟ ରହିବ। କିନ୍ତୁ ଆମେ ଚେଷ୍ଟା କରୁଛୁ, ମାନେ ପଇସା କମିଯାଇପାରେ, କିନ୍ତୁ ସିନେମାଟା ସେଇ ଧରଣ ତିଆରି କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ।
ଆଜ୍ଞା ବିନି ବାବୁ, ସରକାରଙ୍କର ତ ଗାଇଡଲାଇନ୍ ରହିଛି, ଆପଣ ଜାଣିଥିବେ, 50% ଦର୍ଶକଙ୍କୁ ନେଇକି ଚାଲିବ ହଲ୍। ପ୍ରଯୋଜକ ହିସାବରେ ଆପଣ ବ୍ୟବସାୟ ଉପରେ ଏହା ପ୍ରଭାବ ପକାଉନି କି?
ନିଶ୍ଚିତ ରୂପେ ପକାଉଛି। ଯେତେବେଳେ 100% ଫୁଲ୍ ଥାନ୍ତା, ଆମେ ଯେଉଁ ପଇସା ଇନକମ୍ କରିଥାନ୍ତୁ, 50% ହେଲେ ଆମେ ତାର ଅଧା ହେଇଯିବ। ନିଶ୍ଚିନ୍ତ ପ୍ରଭାବ ପକାଉଛି। କିନ୍ତୁ ସରକାର ଆ ପ୍ରତି ଯତ୍ନବାନ ହୁଅନ୍ତୁ ଯେ ଆଉ କ'ଣ କଲେ ଆମେ ଇଣ୍ଡଷ୍ଟ୍ରି ବି ଡେଭଲପ୍ ହେବ। ସେ ଅନୁସାରେ ସରକାର ଯଦି ଟିକେ ଯତ୍ନବାନ ହେବେ, ତାହେଲେ ଆମେ ନିଶ୍ଚିତ ଯେଉଁ ସାହସରେ କାମ କରୁଛୁ, ଆହୁରି ଆଗକୁ ସାହସ ବଢ଼ିବ ନିଶ୍ଚୟ ଯେ ଫିଲ୍ମ କରିବା ପାଇଁ।
ଆଜ୍ଞା, ଆପଣଙ୍କ ମତରେ କେଉଁ ପ୍ରକାର ଗାଇଡଲାଇନ୍ ହେବା ଉଚିତ?
50% ଆମକୁ ଆମେ ତ ସବୁବେଳେ ଚାହିଁବୁ ଯେ ସବୁବେଳେ ପୁରା ହାଉସଫୁଲ୍ ହେଇକି ଚାଲୁ, କିନ୍ତୁ ସରକାର ତାଙ୍କ କଥା ବି ଚିନ୍ତା କରିବେ। ଆମେ ସେପଟ ପଏଣ୍ଟ ଭ୍ୟୁ ଦେଖିବା ଚିନ୍ତା କରିବା ଦରକାର, ଆମ ବି ପଏଣ୍ଟ ଅଫ୍ ଭ୍ୟୁ ଚିନ୍ତା କରିବା ଦରକାର। ଯାହା ବି ହଉ, ସରକାର ଆଉ କିଛି ଟିକେ କୋହଳ କରିଥିଲେ ଆମକୁ ଆଉ ଟିକେ ଭଲ ହୁଅନ୍ତା, ଯେମିତି ଆମେ କିଛି ରୋଜଗାର ବି ଅଧିକ କରିପାରନ୍ତୁ।
ଆଜ୍ଞା ସଚିବ ବାବୁ, ବର୍ତ୍ତମାନ ସମୟରେ ଆପଣ ପ୍ରି ପ୍ଲାନିଂ କରିକି ଏତେ ଗୁଡ଼ିଏ ଫିଲ୍ମ ତିଆରି କରୁଛନ୍ତି, ନିଶ୍ଚିତ ଭାବେ ସମୟ ତ ଅଭାବ ରହୁଥିବ, କିନ୍ତୁ ଫିଲ୍ମ ରିଲିଜକୁ ନେଇକି କ'ଣ ସବୁ ଆଗକୁ ପଦକ୍ଷେପ ଗ୍ରହଣ କରୁଛନ୍ତି? କେବେ ଫିଲ୍ମ ରିଲିଜ ହେବ? 10 10ଟି ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ରିଲିଜ ହେବାକୁ ଯାଉଛି, କେବେ ଫିଲ୍ମ ରିଲିଜ ହେବ? ପ୍ରଥମ ଫିଲ୍ମ କ'ଣ ରିଲିଜ ହେବ?
ବହୁତ ବଢ଼ିଆ କଥା। ଆମେ 10ଟା ଫିଲ୍ମର ଯେଉଁ ପ୍ରପୋଜାଲ୍ କରୁଛୁ, ଆମର ଟାର୍ଗେଟ୍ ଅଛି 2021 ଡିସେମ୍ବର 30 ସୁଦ୍ଧା 6ଟି ଫିଲ୍ମ ସମ୍ପୂର୍ଣ୍ଣ ତିଆରି କରିକି ସେନ୍ସର କରିବୁ। ଏଇଟା ଆମ ଟାର୍ଗେଟ୍ ଦେଇ କହୁଛୁ। ଆଉ ପ୍ରଥମେ ଡିସେମ୍ବରରେ ଆମ ଟାର୍ଗେଟ୍ ଅଛି, ପ୍ରତ୍ୟେକ ମାସରେ ଗୋଟେ ଫିଲ୍ମ ଆମେ ରିଲିଜ୍ କରିବା ଟାର୍ଗେଟ୍ ରଖୁଛୁ। ହୁଏତ ଗୋଟେ ଫିଲ୍ମ, 2ଟା ଫିଲ୍ମ ବି ରିଲିଜ୍ କରିପାରୁ। ପ୍ରଥମେ ଆମେ ଏଇ ଡିସେମ୍ବର 2021ରେ ଲଭ୍ ଫିଭରକୁ ରିଲିଜ୍ କରିବା ପାଇଁ ଚେଷ୍ଟା କରୁଛୁ ଅଲରେଡ଼ି, କାରଣ ଫିଲ୍ମ ଲଭ୍ ଫିଭର ଆଉ ହୀରାଲାଲ ମୋତିଲାଲ ଏ ଦୁଇଟି ଫିଲ୍ମ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇକି ଏବେ ସେନ୍ସର ଅପେକ୍ଷାରେ ଅଛି। ହୁଏତ 2-3 ଦିନ ଭିତରେ ସେନ୍ସର ପାଇଯିବ। ସେନ୍ସର ପାଇଗଲା ପରେ ଆମେ କେଉଁ ଡେଟ୍ରେ ଫିଲ୍ମ ରିଲିଜ୍ କରିବୁ, ତା ଡେଟ୍ ଡିକ୍ଲେୟାର କରିବୁ। ଆଶା କରୁଛୁ ଡିସେମ୍ବରରେ ଆମେ ଗୋଟିଏ ଫିଲ୍ମ ରିଲିଜ୍ କଲେ ଜାନୁଆରୀରେ 2ଟା ଫିଲ୍ମ ରିଲିଜ୍ କରିବୁ। ଏଇ ପ୍ରତ୍ୟେକ ମାନେ ଆଶା ଅନୁଯାୟୀ ପ୍ରତ୍ୟେକ ମାସରେ ଗୋଟେ କି 2ଟା ଫିଲ୍ମ ରିଲିଜ୍ କରିକି ମାନେ ଆମର 10ଟା ଯାକ ଫିଲ୍ମ କମ୍ପ୍ଲିଟ୍ କରିବାକୁ ଆଶା ରଖିଛୁ।
ନିହାତି ଭାବେ ଆମେ ମଧ୍ୟ ଆଶା କରୁଛୁ କି ଆପଣଙ୍କର ଏଇ 10ଟି ଫିଲ୍ମ ସୁରୁଖୁରୁରେ ରିଲିଜ ହେଉ। ବିନି ବାବୁ, ଆପଣଙ୍କର ଗୋଟେ ପ୍ରଶ୍ନ ରହିବ, 10ଟି ଫିଲ୍ମ କରିବା, ତାହା ପୁଣି ଭିନ୍ନ କ୍ରୁ ମେମ୍ବର ଏବଂ କଳାକାରମାନଙ୍କୁ ନେଇକି କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି କି?
ନିଶ୍ଚିତ ରୂପେ। ଯେତେବେଳେ ଆରମ୍ଭ କରିଥିଲୁ ସେତେବେଳେ ଚ୍ୟାଲେଞ୍ଜ ନଥିଲା। ଏବେ ଯେହେତୁ ଆମେ ଆରମ୍ଭ କଲା ପରେ ଆଉ ବହୁତ ପ୍ରଡ୍ୟୁସର ଫିଲ୍ମ ଆରମ୍ଭ କଲେ, ଟିକେ ଆର୍ଟିଷ୍ଟଙ୍କ ଅଭାବ ହେଇଯାଇଛି, କାହିଁକିନା ଆମର ଆର୍ଟିଷ୍ଟ ଏଇଠି ଲିମିଟେଡ୍ ଆର୍ଟିଷ୍ଟ ମାନେ ଅଛନ୍ତି। ସେ ଯୋଗୁଁ ଯେଉଁ ସିନିୟର ଆର୍ଟିଷ୍ଟମାନଙ୍କୁ ଟିକେ ଟାଇମ୍ ସେୟାର କରିବାକୁ ପଡ଼ୁଛି। ସେଇଟା ଏବେ ଅସୁବିଧା ଆରମ୍ଭ ହେଉଛି। ଆମେ ଆରମ୍ଭ କଲାବେଳକୁ କିଛି ଅସୁବିଧା ହେଇନଥିଲା, କିନ୍ତୁ ଏବେ ଆଉ ଟିକେ ଆଗକୁ ହେବ, କାହିଁକିନା ବହୁତ ସାରା ଫିଲ୍ମ, ବହୁତ ଜଣ ଫିଲ୍ମ କରୁଛନ୍ତି। ଅସୁବିଧା ହଉ, ସେ ଅସୁବିଧା ହେବା ଉଚିତ ବି, କିଛି ଅସୁବିଧା ନୁହଁ। ସମସ୍ତେ ଫିଲ୍ମ କଲେ ଖୁସି ହେବ ଯେ ଏକାଥରେ ବହୁତ ସାରା ଫିଲ୍ମ ହେଲେ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ। ସେ ଯୋଗୁଁ ସେ ଅସୁବିଧାକୁ ଆମେ ଚଳେଇବୁ ଆଉ।
ଆଜ୍ଞା ସଚିବ ବାବୁ, ବର୍ତ୍ତମାନ ସମୟରେ ବଡ଼ ବଡ଼ ଷ୍ଟାରଙ୍କୁ ନେଇକି କାହିଁକି ଫିଲ୍ମ ଆସୁନି, ଏହାର କାରଣ କ'ଣ?
ନାଇଁ, ବଡ଼ ଷ୍ଟାର କହିଲେ ମୁଁ ତ ଷ୍ଟାର ମାନେ ସବୁ ଷ୍ଟାରକୁ ମୁଁ ଦେଖେ, ବଡ଼ ଛୋଟ ଷ୍ଟାର ମୁଁ କିଛି ଗଣତି କରେନି। କାରଣ ଆମ ପାଖରେ ବାବୁସାନ କାମ କରିଛନ୍ତି, ଆମ ପାଖରେ ଅମ୍ଳାନ କାମ କରିଛନ୍ତି, ଏବେ ସମ୍ବିତ କାମ, ଜ୍ୟୋତି କରୁଛି, ଦୀପକ, ସମସ୍ତେ ଆମ ପାଖରେ କାମ କରିଛନ୍ତି। ତେଣୁ ବଡ଼ ଛୋଟ ଷ୍ଟାର କିଛି ନାହିଁ। ଏଇଆ ବର୍ତ୍ତମାନ ଏଇ ପ୍ଲାଟଫର୍ମରେ 2 ଜଣ ଷ୍ଟାର ଆସୁନାହାନ୍ତି, ଯିଏକି ଆପଣଙ୍କର ଅନୁଭବ ଆଉ ବାବୁସାନ। ଏ 2 ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଏଇ ସିନେମା କରୁଛନ୍ତି, ହିରୋ ଠାରୁ ଆରମ୍ଭ କରି ହିରୋଇନ୍ ପର୍ଯ୍ୟନ୍ତ। ଏମିତି କେଉଁ ହିରୋ ନାହିଁ ଯେଉଁଟାକି ଏ ଫିଲ୍ମ କରୁନାହାନ୍ତି। କେବଳ ଏଇ 2 ଜଣ ଫିଲ୍ମ ବର୍ତ୍ତମାନ କରୁନାହାନ୍ତି, ଯିଏ ହେଲେ ଅନୁଭବ ଆଉ ବାବୁସାନ। ଆମର ବି ବାବୁସାନ ସହିତ, ଯେହେତୁ ବାବୁସାନ ଆମର 2 2ଟି ଫିଲ୍ମ କରିଛନ୍ତି, ଏବେ ନେକ୍ସଟ ବାବୁସାନ ମଧ୍ୟ ଆମ ସହିତ କଥାବାର୍ତ୍ତା ଚାଲିଛି। ଆମେ ନେକ୍ସଟ ଯେଉଁ ଫିଲ୍ମରେ ବାବୁସାନ ମଧ୍ୟ ଆମ ସହିତ କାମ କରିବେ। ତେଣୁ ଆମର ବଡ଼ ସାନ ସହିତ କିଛି ସମ୍ପର୍କ ନାହିଁ। ଏବେ ସମସ୍ତଙ୍କୁ ନେଇ ଆମେ ମୁନ୍ ଟିଭି ମୁଭିଜ୍ କାମ କରୁଛି ଏବଂ ସମସ୍ତେ ଆମ ସହିତ ମଧ୍ୟ କାମ କରିବେ।
ଆଜ୍ଞା, ବର୍ତ୍ତମାନ ଆପଣ ଯେଉଁ 10ଟି ଫିଲ୍ମ ନିର୍ମାଣ କରୁଛନ୍ତି, ଏହାରି ଭିତରେ ବାବୁସାନଙ୍କର କିଛି ଭୂମିକା ରହୁଛି କି?
ହଁ, ଅଛି, ପ୍ଲାନିଂ ଅଛି। ବାବୁସାନ ସହିତ ଚାଲି କଥାବାର୍ତ୍ତା ଚାଲିଛି ଏବଂ ମେ ବି ହେଇପାରେ 2022ରେ ଆମେ ଫେବୃଆରୀରେ ଯେଉଁ ଫିଲ୍ମ କରିବୁ, ଆମେ କାରଣ ଗୁଡ଼ାଏ ଆମର ଡିକ୍ଲେୟାର କରିଛୁ, ନାଁ ବି ଡିକ୍ଲେୟାର କରିଦେଇଛୁ, ତା ଭିତରୁ ବାବୁସାନ ମଧ୍ୟ ଗୋଟେ ଫିଲ୍ମ କରିବାର ଅଛି, କଥାବାର୍ତ୍ତା ଚାଲିଛି, ସମ୍ଭାବନା ଅଛି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରୁଛୁ ବାବୁସାନ ମଧ୍ୟ 10ଟା ଫିଲ୍ମ ଭିତରୁ ଗୋଟେ ଫିଲ୍ମ କରିବେ।
ଆଜ୍ଞା, ବିନି ବାବୁ, ସରକାର ଏବେ ସବୁ କ୍ଷେତ୍ରକୁ ସହାୟତା କରୁଛନ୍ତି, କିନ୍ତୁ ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ପାଇଁ କ'ଣ ସାହାଯ୍ୟ ପାଉଛନ୍ତି? ଯଦି ବି ପାଉଛନ୍ତି, ସେତିକି ଯଥେଷ୍ଟ କି?
ଯେତିକି ମିଳୁଛି କିଛି ଯଥେଷ୍ଟ ନୁହଁ। କେବଳ କଳିଙ୍ଗ ଷ୍ଟୁଡ଼ିଓଟା ଟିକେ ଡେଭଲପ୍ କରାହେଇଛି, କିନ୍ତୁ ଯେତିକି ହେବା କଥା ଓଡ଼ିଶା ବାହାରେ ଯେମିତି ହୁଏ ସେମିତି କିଛି ଡେଭଲପ୍ ନାହିଁ। ଆଉ କିଛି ପ୍ରୋତ୍ସାହନ ବି ସେମିତି କିଛି ମିଳୁନି। କାରଣ ଓଡ଼ିଶାରେ ସରକାର ଯଦି ଚିନ୍ତା କରନ୍ତେ, କିଛି ପ୍ରୋତ୍ସାହନ ଦିଅନ୍ତେ ଆଉ ବହୁତ ଆମର ଲୋକେସନ୍ ବି ମିଳନ୍ତା, ତାହେଲେ ବହୁତ କଥା ନାହିଁ। କିନ୍ତୁ ପ୍ଲାନିଂ ହେଇଛି, ସେମାନେ ଆମକୁ ଭଲ ଲୋକେସନ୍ ଦେବେ, ଓଟି ଆମର ହୋଟେଲରେ ଫ୍ରି ଦେବେ, ଡିସକାଉଣ୍ଟ ଦେବେ, ସବୁ କଥା ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ସପୋର୍ଟଟା ମିଳିନି। ଯଦି ମିଳନ୍ତା ତାହେଲେ ବହୁତ ଜଣ ବହୁତ ଫିଲ୍ମ କରନ୍ତେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚୟ ଡେଭଲପ୍ ହେଇଥାନ୍ତା। ଆମେ ଚେଷ୍ଟା ଏଇ ଟିଭି ମାଧ୍ୟମରେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ମଧ୍ୟ, ସେ ସେଇଭଳିଆ କିଛି ପ୍ରୋତ୍ସାହନ ଦିଅନ୍ତୁ ଯେମିତି ସମସ୍ତେ ଫିଲ୍ମ କରିବାକୁ ଆଗେଇବେ।
ଆଜ୍ଞା, ସଚିବ ବାବୁ, କି ବର୍ତ୍ତମାନ ତ 10ଟି ଫିଲ୍ମ ନିର୍ମାଣ କରୁଛନ୍ତି, ଏଥିରେ କେତେ ବଜେଟ୍ ଖର୍ଚ୍ଚ ହେଉଛି?
ବଜେଟ୍ କଥା କହିଲେ ଅନଲିମିଟେଡ଼। ଆଶା କରୁଥିଲୁ ଯାହା ତାଠୁ ବହୁତ ବଳିଯାଉଛି। ଆମେ ଭାବୁଥିଲୁ ବର୍ତ୍ତମାନ ସମୟରେ ନିଶ୍ଚିତ ଟିକେ ବଜେଟ୍ କମିଯିବ, ଖର୍ଚ୍ଚ ଟିକେ କମିଯିବ। ପ୍ରାକ୍ଟିକାଲି କିଛି ଖର୍ଚ୍ଚ କମୁନି। କାରଣ କେଉଁଠି ଖର୍ଚ୍ଚ କମିବା କଥା ଯେଉଁଠି, ହଁ, ଆମେ ଭାବୁଥିଲୁ ଆର୍ଟିଷ୍ଟରେ ଖର୍ଚ୍ଚ କମିଯିବ, ସମୟ କମିଗଲେ ଖର୍ଚ୍ଚ କମିଯିବ। କେବଳ ସମୟ କମୁଛି, ସେଇଥିପାଇଁ କିଛି ଖର୍ଚ୍ଚ କମୁଛି। ଅଦରୱାଇଜ୍ ଆଉ କେଉଁଥିରେ, କାରଣ ଆର୍ଟିଷ୍ଟ ମାନେ ଯେଉଁ ପେମେଣ୍ଟ ନେବା କଥା ନେଉଛନ୍ତି, ଲୋକେସନରେ ଯେଉଁ ଖର୍ଚ୍ଚ ହେବା କଥା ହେଉଛି, କ୍ରାଉଡ଼ରେ ଯେଉଁ ଖର୍ଚ୍ଚ ହେବା କଥା ହେଉଛି, ବିଜିଏମ୍ ଇଫେକ୍ଟରେ ବି ଯେଉଁ ଖର୍ଚ୍ଚ ହେବା କଥା, କାରଣ ଆମେ କେଉଁଥିରେ କମ୍ପ୍ରମାଇଜ୍ କରୁନାହୁଁ। ଆମେ ଯେମିତି ଆଗରୁ, କାରଣ ଗୋଟେ ସିନେମାକୁ ଦେଖିବାକୁ ହେଲେ ସୁନ୍ଦର ଦେଖାଉଥିବା ଦରକାର, ସୁନ୍ଦର ଶୁଣାଯାଉଥିବା ଦରକାର। ଏ ଦୁଇଟା ଜିନିଷ ମୁଖ୍ୟ କଥା। ଏଇ ଦୁଇଟା ଜିନିଷକୁ ଯିଏ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେଇଛନ୍ତି, ସେ ଫିଲ୍ମଟି ନିଶ୍ଚୟ ସୁପରହିଟ୍ ହେଇଛି। ତେଣୁ ଏ ଦୁଇଟା ଜିନିଷକୁ ଦେଖିବାକୁ ଗଲେ ଏ ଦୁଇଟା ଜିନିଷରେ ଆମେ କେଉଁଟାରେ କମତି କରୁନାହୁଁ, ଆଜି ପର୍ଯ୍ୟନ୍ତ କରିନୁ କି କାଲି ବି କରିବୁ ନାହୁଁ। କେବଳ କମିଯାଇଛି, ଆମେ ମାସେ ଦେଢ଼ ମାସ ସୁଟିଂ କରିଥିଲୁ, ସେଇ ଜାଗାରେ 20 ଦିନ 25 ଦିନ ଭିତରେ ସୁଟିଂ ସରୁଛି। କିଛି ଡେ କମିବାରୁ କିଛି ପଇସା କମିଯାଉଛି, ଅଦରୱାଇଜ୍ ଆଉ କେଉଁଥିରେ ପଇସା କିଛି କମୁନାହିଁ। ତେଣୁ ବଜେଟ୍ କଥା ଯେଉଁ କହିଲେ, ବଜେଟ୍ ଅନଲିମିଟେଡ଼। ଆମେ ଯାହା ବଜେଟ୍ ପ୍ଲାନିଂରେ ବଜେଟ୍ କରି କରି ଚାଲିଛୁ, କିନ୍ତୁ ପ୍ରତ୍ୟେକ ଫିଲ୍ମର ବଜେଟ୍ ଆମକୁ 3 ଟୁ 4 ଲାକ୍ସ ଅଧିକ ଖର୍ଚ୍ଚ ହେଇଯାଉଛି ସମୟ ପରିସ୍ଥିତିକୁ ନେଇ। ତେଣୁ ତାକୁ ମଧ୍ୟ ଆମେ ଜାଣିଗଲୁଣି, ଆଡ଼ଜଷ୍ଟ କରୁ। କାରଣ 4ଟା ଫିଲ୍ମ କମ୍ପ୍ଲିଟ୍ ହେଇଗଲାଣି, ଆଉ 2 ଦିନ ପରେ ଆଉ ଗୋଟେ ଫିଲ୍ମ କମ୍ପ୍ଲିଟ୍ ହେବାକୁ ଯାଉଛି, ତୁ ଲଭ୍ 420, ଯେଉଁଥିରେ ଶୀତଲ ଆଉ ଜ୍ୟୋତି ଅଛନ୍ତି ହିରୋ ହିରୋଇନ୍, ଯେଉଁଥିରେ ସମ୍ବିତ ଆଉ ଲିପିକା ଥିଲେ। ସେ ଫିଲ୍ମ ଟୋଟାଲ୍ କମ୍ପ୍ଲିଟ୍ ହେଇକି ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ରେ ଅଛି। ଆଉ ଲଭ୍ ଫିଭର ଆଉ ହୀରାଲାଲ ମୋତିଲାଲ ବର୍ତ୍ତମାନ ରିଲିଜ୍ ଷ୍ଟେଜ୍ରେ ଅଛି। ତେଣୁ କେଉଁଥିରେ ବି ଏତେ ବଜେଟ୍ କମୁନାହିଁ। ଆଗଠୁ କିଛି ବଜେଟ୍ କମିଛି ଯେହେତୁ ଡେ କମିଯାଉଛି, କିନ୍ତୁ ସେଇ ପରିମାଣରେ ବଜେଟ୍ କମୁନାହିଁ ଯେଉଁଟା କହିବେ ଯେ ବଜେଟ୍ କମିଗଲା ଫିଲ୍ମଟା ଖରାପ ହେବ, ସେମିତି କିଛି ହେବାର ଆଶା ନାହିଁ।
ଆଜ୍ଞା, ସମୟ ସରି ଆସୁଛି। ଶେଷରେ ବିନି ବାବୁଙ୍କ ଠାରୁ ଶେଷରେ ଏତିକି କହିବାକୁ ଚାହୁଁଛି କି ଯେ ଓଡ଼ିଆ ଫିଲ୍ମ ନେଇକି ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଆ ଫିଲ୍ମ ବହୁତ କ୍ୱାଲିଟି ବଢ଼ିଯାଇଛି, ସମସ୍ତେ ଦେଖିବା ପାଇଁ ଅନୁରୋଧ କରିବି। ସମସ୍ତେ ଯଦି ହଲ୍ରେ ଯାଇକି ଦେଖିଲେ ତାହେଲେ ଆମେ ସମସ୍ତେ ଚଳିବେ, ଏ ପରିବାର ଇଣ୍ଡଷ୍ଟ୍ରି ଚଳିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ହଲ୍ ଏବେ ଖୋଲିଗଲାଣି, ହଲ୍ରେ ଯାଇକି ଫିଲ୍ମ ଦେଖନ୍ତୁ। ଯେତେ ଟିଭିରେ ଦେଖିଲେ ମଧ୍ୟ ହଲ୍ରେ ଦେଖିଲେ ଯେଉଁ ଚାର୍ମ, ସେଇଟା ଟିଭିରେ କି
ଟିଭିରେ ସେତିକି ମଜା ନାହିଁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସଚ୍ଚିକାନ୍ତ ବାବୁ ଏବଂ ବିନି ବାବୁ, ଆମ ସହ ଏତେ ସମୟ ଧରି ଆଲୋଚନା କଲେ। ଆମେ ମଧ୍ୟ ଆମ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ଆଗାମୀ 10ଟି ଫିଲ୍ମ ପାଇଁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।